ନୂଆ ଟ୍ୟୁବୱେଲ୍ ଖୋଳିବା ପରେ ପୂଜା ସମୟରେ ବାହାରିଲା ନିଆଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ। ବ୍ଲକର କଳାବୁଦା ଗାଁରେ ମାଗୁଣୀ ସାହୁ ନିଜ ବାଡ଼ିରେ ନଳକୂଅ ଖୋଳିଥିଲେ, ଆଉ ଏହାର ପୂଜା ସମୟରେ ନିଆଁ ବାହାରିଥିଲା। ନିଆଁ ଅଣାୟତ୍ତ ହେବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ମାଟି ତଳୁ ବାହାରୁଥିବା ପ୍ରାକୃତିକ ଗ୍ୟାସ୍ ପ୍ରଭାବରେ ଏଭଳି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଥିଲା। ଆପଣମାନେ ସେ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ନଳକୂଅଟି ସ୍ଥାପନ କରାଯାଇଥିଲା ଏବଂ ତାପରେ ପୂଜା କରୁଥିବା ସମୟରେ ଯେଉଁ ନିଆଁ ବାହାରିଥିଲା, ସେଇ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏଭଳି କେମିତି ଏହା ହୋଇପାରିବ, କିନ୍ତୁ ସମ୍ଭବତଃ ଯାହା ଅନୁମାନ କରାଯାଉଛି ଯେ ହୁଏତ ମାଟି ତଳୁ ଯେଉଁ ପ୍ରାକୃତିକ ଗ୍ୟାସ୍ ରହିଛି ତାର ପ୍ରଭାବରେ ହୁଏତ ଏଭଳି ନିଆଁ ଜଳୁଥାଇପାରେ, ଏନେଇ ଅନୁମାନ କରାଯାଉଛି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗପଦପୁର ବ୍ଲକରୁ। ବ୍ଲକର କଳାବୁଦା ଗାଁରେ ମାଗୁଣୀ ସାହୁ ନିଜ ବାଡ଼ିରେ ନଳକୂଅ ଖୋଳିଥିଲେ ଏବଂ ଏହାର ପୂଜା ସମୟରେ ନିଆଁ ବାହାରିଥିଲା। ଏନେଇ ଯାହା ବର୍ତ୍ତମାନ ସମୟରେ ସେ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଏନେଇ ଅଧିକ ସୂଚନା ଦେବା ପାଇଁ। ତେବେ ପ୍ରଦୀପ, ପୁରା ଘଟଣା କଣ ରହିଥିଲା ଏବଂ ଯାହା ଅନୁମାନ କରାଯାଉଛି ଯେ ହୁଏତ ପ୍ରାକୃତିକ ଗ୍ୟାସ୍ ଯୋଗୁଁ ଏଭଳି ନିଆଁ ସାମ୍ନାକୁ ଆସିଥିଲା, ନିଆଁ ଉଠିବାର ସାମ୍ନାକୁ ଆସିଥିଲା ଘଟଣା, ତ ପ୍ରକୃତ ଘଟଣା କଣ ରହିଛି, ଏନେଇ କଣ ପ୍ରତିକ୍ରିୟା ମିଳିପାରୁଛି?
ହଁ, କଳାବୁଦା ଗ୍ରାମରେ, ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ଗ୍ରାମରେ ଏକ ମାଗୁଣୀ ସାହୁଙ୍କ ବାଡ଼ିରେ ଏକ ନୂତନ ଟ୍ୟୁବୱେଲ ଖୋଳା ହେଉଥିଲା। 4 ଦିନ ଧରି ଟ୍ୟୁବୱେଲ ଖୋଳା ସରିଲା ପରେ ଗତକାଲି ଏହାର ଟ୍ୟୁବୱେଲ ଖୋଳା କାର୍ଯ୍ୟ ଶେଷ ହୋଇଥିଲା ଏବଂ ଆଜି ସକାଳୁ ଯେହେତୁ ରଜ ସଂକ୍ରାନ୍ତି ଅଛି, ଆଜି ବ୍ରାହ୍ମଣ ଆସି ପୂଜା ପାଠ କରି କରୁଥିଲା ଏବଂ ହଠାତ୍ ଯେତେବେଳେ ଧୂପକାଠି ଲଗେଇବାକୁ ଦିଆସିଲି କାଠି ଲଗାନ୍ତି, ନିଆଁଟି ହୁତ୍କି ଜଳି ଉଠୁଥିଲା ଏବଂ ବ୍ରାହ୍ମଣ ଚମକି ପଡି କିଛି ବାଟକୁ ଦୌଡ଼ି ପଳେଇ ଆସିଥିଲେ। ଏବଂ ଏ ସମ୍ପର୍କରେ ଘଟଣା ବିଷୟରେ ଗ୍ରାମବାସୀମାନଙ୍କୁ ଜାଣିଲା ପରେ ସେଠାକୁ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ସେ ଟ୍ୟୁବୱେଲଟି ଜଳୁଥିବାର ଶୁଣିକି ଯେତେବେଳେ ଫାୟାର ବିଭାଗ ଅଗ୍ନିଶମ ବିଭାଗ ଖବର ପାଇଲେ, ସେମାନଙ୍କୁ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଟ୍ୟୁବୱେଲ୍ ଖୋଳିବା ପରେ ପୂଜା ସମୟରେ ନିଆଁ ବାହାରିଥିଲା। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ତେବେ ନିଆଁ ଅଣାୟତ୍ତ ହେବାରୁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ମାଟି ତଳୁ ବାହାରୁଥିବା ପ୍ରାକୃତିକ ଗ୍ୟାସ୍ ପ୍ରଭାବରେ ଏଭଳି ନିଆଁ ଲାଗିଥିବା ଘଟଣା ଅନୁମାନ କରାଯାଉଛି।